ବର୍ତ୍ତମାନ ଓଡ଼ିଶାର ସାଧାରଣ ଲୋକ ଭାବୁଛନ୍ତି ଯେ ଓଡ଼ିଶାର ଶାସନର ଦାୟିତ୍ୱ ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ଆଇନ ଶୃଙ୍ଖଳା ସମସ୍ତ ଏକ ପ୍ରକାରର ବିପର୍ଯ୍ୟସ୍ତ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟରେ, ଲଘୁଚାପ ଜନିତ ବର୍ଷା ଯୋଗୁଁ ଯୋଉ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ଏହାଦ୍ୱାରା ପ୍ରତିଦିନ ଚାଷୀ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। କିଏ ଆତ୍ମହତ୍ୟା କରୁଛି, କିଏ ହୃଦଘାତରେ ମୃତ୍ୟୁବରଣ କରୁଛି। କଷ୍ଟକୁ, ଦୁଃଖକୁ ଆଉ ଚାଷୀ ସମ୍ଭାଳି ପାରୁନାହାନ୍ତି। ଏବଂ ଅନ୍ୟପଟେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଯେ ସେମାନେ ସୁରକ୍ଷିତ ନାହାନ୍ତି। ଏବଂ ତୃତୀୟ, ଦର୍ଶକ ବନ୍ଧୁ, ଦରଦାମ ବୃଦ୍ଧିକୁ ନେଇକି ମୋହନ ସରକାର ମନ୍ତ୍ରିମଣ୍ଡଳର ମନ୍ତ୍ରୀଙ୍କ ବୟାନକୁ ଯଦି ଆପଣ ଦେଖିବେ, ସେ କହୁଛନ୍ତି ମାର୍କେଟରେ 20 ଟଙ୍କାରେ ଆଳୁ ମିଳୁଛି, ଭେଣ୍ଡି 5 ଟଙ୍କାରେ ମିଳୁଛି।
ହାସ୍ୟାସ୍ପଦ। ଲଜ୍ଜା ଲାଗିବା କଥା ଏଭଳି ମନ୍ତ୍ରୀଙ୍କୁ ଲଜ୍ଜା ଲାଗିବା କଥା।
ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକଙ୍କ କଟା ଘାରେ ଚୂନ ମାରୁଛନ୍ତି ମୋହନ ସରକାର। ଏବଂ ଆଜି ଦର୍ଶକବନ୍ଧୁ, ଯୋଉ ଘଟଣାଟି ଯାଜପୁରର କଳିଙ୍ଗ ନଗରରେ ଘଟିଲା, ପାଣିକୋଇଲିରେ ଘଟିଲା, ଦିନ ଦ୍ୱିପହରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ଗୋଟିଏ ସୁନା ଦୋକାନ ଭିତରେ ପଶୁଛନ୍ତି ଏବଂ ଦୁଇ ଜଣଙ୍କୁ ଗୁଳି କରିକି ହତ୍ୟା କରୁଛନ୍ତି ଏବଂ ଆଉ ଦୁଇ ଜଣ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଯୋଉ ଭୟ ବର୍ତ୍ତମାନ ସାରା ଓଡ଼ିଶାରେ ଖେଳିବା ଆରମ୍ଭ ହେଇଛି ଯେ ଦୁର୍ବୃତ୍ତ ମାନେ ମାତାଲ ହବା ଆରମ୍ଭ କଲେଣି, କିଏ କେତେବେଳେ କାହାକୁ ଗୁଳି କରିବ, କିଏ କେତେବେଳେ କାହାକୁ ହତ୍ୟା କରିବ, ତାର ହିସାବ କାହା ପାଖରେ ନାହିଁ। ମୋହନ ସରକାର ଆଇନ ଶୃଙ୍ଖଳାକୁ ସଠିକ ଭାବେ ଚଳେଇ ପାରୁନାହାନ୍ତି, ଏଇ କଥା ଏବେ ପ୍ରମାଣିତ ହେଉଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା ଅନୁସାରେ ଓଡ଼ିଶାରେ ଯାହା ହବ ସବୁ କିଛି ଧର୍ମେନ୍ଦ୍ର ବାବୁଙ୍କ ମୁଣ୍ଡରେ ଯିବ। ଏସବୁ ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ଦାୟୀ ରହିବେ। ଆଜି ଓଡ଼ିଶାରେ ଯୋଉ ବିପର୍ଯ୍ୟସ୍ତ ହେଇଛି ଆଇନ ଶୃଙ୍ଖଳା, ଆଜି ଓଡ଼ିଶାରେ ଯୋଉ ଚାଷୀ ସମସ୍ୟା ମୁଣ୍ଡ ଟେକିଛି, ଚାଷୀ ମୃତ୍ୟୁ ସଂଖ୍ୟା ବଢିଛି, ଏହାକୁ ଯୋଉଭଳି ଭାବେ ମୋହନ ସରକାର ରୋକିବାରେ ବିଫଳ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହଉଛି ଯେ ବଜେଟରେ ବ୍ୟବସ୍ଥା ଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଇନପୁଟ ସବସିଡି ଦିଆଯାଇ ପାରୁନାହିଁ।
ଏ କାହିଁକି ଦିଆଯାଏ ନା?
ଦର୍ଶକ ବନ୍ଧୁ, କେବଳ ଭାଷଣବାଜି, ସାମ୍ବାଦିକ ସମ୍ମିଳନୀ କରିକି ବୁଝେଇବାକୁ ପ୍ରୟାସ କଲେ ଚାଷୀମାନଙ୍କର ଦୁଃଖ ଲାଘବ ହବ ନାହିଁ। ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଆବଶ୍ୟକତା ରହିଛି। ଏବଂ ଯୋଉ ଭୟ ଥିଲା ନବୀନ ସରକାର ସମୟରେ ଦୁର୍ବୃତ୍ତମାନଙ୍କର, ସେ ଭୟ ଆଉ ଦୁର୍ବୃତ୍ତମାନଙ୍କର ନାହିଁ। ଏଭଳି ସମୟରେ ଓଡ଼ିଶାକୁ ଏକ ବରିଷ୍ଠ ନେତୃତ୍ୱର ଆବଶ୍ୟକତା ଅଛି। ଆମେ ପ୍ରଥମରୁ ସ୍ପଷ୍ଟ ଭାବେ କହୁଛୁ ଯେ ମୋହନ ବାବୁ ସରକାର ଚଳେଇ ପାରିବେ ନାହିଁ ଏବଂ ଆପଣ ଦେଖୁଛନ୍ତି ମୋହନ ବାବୁ ସରକାର ଚଳେଇ ପାରୁନାହାନ୍ତି। ସାରା ଓଡ଼ିଶାବାସୀ ଚାହୁଁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ଓଡ଼ିଶାର ମଙ୍ଗ ଧରିଥାନ୍ତେ, ଦାୟିତ୍ୱ ନେଇଥାନ୍ତେ, ଆଜି ଓଡ଼ିଶାରେ ଏଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନଥାନ୍ତା କି ଚାଷୀମାନଙ୍କ ପ୍ରତି ଏଭଳି ଅଣଦେଖା ଏପର୍ଯ୍ୟନ୍ତ ହେଇନଥାନ୍ତା। ରାଜସ୍ୱ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, କୃଷି ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି ଏବଂ ଯୋଗାଣ ମନ୍ତ୍ରୀ, ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଗାଲୁ ମାରୁଛନ୍ତି।
ସୁନୀଲ ବାବୁ, ପିଆଜ ମାନେ ଆଳୁ କିଲୋ 20 ଟଙ୍କା, 22 ଟଙ୍କାରେ ମିଳୁଛି ବୋଲି କହୁଛନ୍ତି। ରାଜଧାନୀରେ ରହୁଛନ୍ତି, 1 ନମ୍ବର ହାଟ ପାଖରେ ତାଙ୍କର ମାତ୍ର ଅଳ୍ପ ଦୂରରେ ରହୁଛନ୍ତି, ତଥାପି ଆଳୁ ଦର କେତେ ଜାଣିପାରୁନାହାନ୍ତି, ଗାଲୁ ଗପ କହୁଛନ୍ତି।
ଦର୍ଶକ ବନ୍ଧୁ, ପ୍ରସଙ୍ଗକୁ ଯଦି ଆପଣ ପ୍ୟାଚ୍ ପକେଇବା ପାଇଁ ପ୍ରୟାସ କରିବେ, ତେବେ ପ୍ରସଙ୍ଗ ପ୍ୟାଚ୍ ପଡେ ନାହିଁ।
ଗପ କୁହା ମନ୍ତ୍ରୀ ହେଇଗଲେ ଆପଣ ମାନେ ସବୁ।
6 ତାରିଖ ଦିନ ଦର୍ଶକ ବନ୍ଧୁ, ଦିନକ ପରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନ କରିବ। ପ୍ରଥମ ଆନ୍ଦୋଳନ ବିଜୁ ଜନତା ଦଳର। ପ୍ରସଙ୍ଗ କଣ? ଦରଦାମ ବୃଦ୍ଧି ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଇଏ ଖାଉଟି ମାନଙ୍କର, ସାଧାରଣ ଲୋକମାନଙ୍କର, ମଧ୍ୟବିତ୍ତ ଲୋକଙ୍କର, ଗରିବ ଲୋକମାନଙ୍କର ଇଏ ହଉଛି ସବୁଠୁ ବଡ ପ୍ରସଙ୍ଗ। ଏ ପ୍ରସଙ୍ଗ ଆଧାରରେ ଯେତେବେଳେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ସେ ସମୟରେ ମୋହନ ସରକାର କଣ ଜବାବ ରଖିବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ। ଯଦି ଆପଣ ବ୍ୟବସ୍ଥା ଭିତରେ ସୁଧାର ଆଣିବା ପାଇଁ ଆପଣ ଭାବୁଛନ୍ତି ବ୍ୟକ୍ତିଗତ ସଚିବଙ୍କୁ ବଦଳେଇ ଦେଇକି ନୂଆ ସଚିବଙ୍କୁ ଆଣିଲେ ବ୍ୟବସ୍ଥା ବଦଳିଯିବ, ବ୍ୟବସ୍ଥା ସେମିତି ବଦଳେ ନାହିଁ। ଶାସନକର୍ତ୍ତା ର ଅଭିଜ୍ଞତାକୁ ନେଇକି ବ୍ୟବସ୍ଥାରେ ସୁଧାର ଆସେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଶାସନ କ୍ଷେତ୍ରରେ ବଡ ଅଭିଜ୍ଞତା ରହିଛି। ଲମ୍ବା ସମୟ ଧରିକି ଦେଶର କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି।
ସେ ଜାଣିଛନ୍ତି ସୁନୀଲ ବାବୁ ସିଷ୍ଟମ କଣ,
ଶାସନକୁ କେମିତି ପରିଚାଳନା କରାଯାଏ, ସଂଗଠନକୁ କେମିତି ସୁଦୃଢ କରାଯାଏ, ଏଇ କଥା ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଅଧିକ କେହି ଭାରତୀୟ ଜନତା ପାର୍ଟିରେ ନେତା ନାହାନ୍ତି ଯେଉଁମାନେ ଜାଣିଛନ୍ତି। ବର୍ତ୍ତମାନ ସମୟ ଆସିଛି, ଧର୍ମେନ୍ଦ୍ର ବାବୁ ଯଦି ମୋର୍ଚ୍ଚା ନ ସମ୍ଭାଳିବେ, ଭାରତୀୟ ଜନତା ପାର୍ଟି ଉପରେ ଯୋଉ ବିଶ୍ୱାସ, ଯୋଉ ଆସ୍ଥା ସାଧାରଣ ଲୋକଙ୍କର ଅଛି, ସେ ବିଶ୍ୱାସ ଆସ୍ଥା ନିଶ୍ଚିନ୍ତ ଭାବେ ତୁଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦିନ ଦ୍ୱିପହରେ ଯଦି ଦୁର୍ବୃତ୍ତମାନେ ଆସିକି ଗୁଳି କରିବେ, କାଲି ପାଣିକୋଇଲିରେ ଆଉ ରାସ୍ତାରେ ଦିନରେ କେହି ବାହାରିବେ ଦର୍ଶକ ବନ୍ଧୁ? ଏଇ ଯୋଉ ଭୟ ଏବେ ସାଧାରଣ ଲୋକଙ୍କ ଭିତରେ ତିଆରି ହେବା ଆରମ୍ଭ ହେଲାଣି। ପୋଲିସ ଉପରେ ଆଉ କାହାର ଭୟ ନାହିଁ। ଗୃହ ବିଭାଗ ଏକ ପ୍ରକାର ଅଚଳ ଅବସ୍ଥାରେ ଅଛି। ଏଭଳି ସମୟରେ ଯଦି ଗୃହମନ୍ତ୍ରୀ ନାନୋ କାରରେ ଯାଇକି ପ୍ରମୋସନ କରିବେ, ଭିଡିଓ ପ୍ରମୋସନ କରିବେ, ଚର୍ଚ୍ଚା ରହିବା ପାଇଁ ତାଙ୍କୁ କଣ କୁହାଯିବ?
ଲଜ୍ଜା ଲାଗିବା କଥା।
ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଦର୍ଶକ ବନ୍ଧୁ, ଯେ ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଫେଲ। ଏବେ ମୋର୍ଚ୍ଚା ସମ୍ଭାଳନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।